ମାର୍ଚ୍ଚ 2ରୁ ଯୁକ୍ତ 2 ପରୀକ୍ଷା। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଆଜି ଏନେଇ ଘୋଷଣା କରାଯାଇଛି। ପ୍ରାକ୍ଟିକାଲ ପରୀକ୍ଷା ଜାନୁଆରୀ 20ରୁ 30 ତାରିଖ ମଧ୍ୟରେ ଅନୁଷ୍ଠିତ ହେବ। ଏବର୍ଷ ବିଜ୍ଞାନ ଓ ବାଣିଜ୍ୟର ସମସ୍ତ ବିଷୟର ଇ ମୂଲ୍ୟାୟନ ହେବ।
ଚଳିତ ବର୍ଷର ଯୁକ୍ତ 2 ପରୀକ୍ଷା ଲାଗି ତାରିଖ ଘୋଷଣା କରିଛି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ। ମାର୍ଚ୍ଚ 2 ତାରିଖରୁ ପରୀକ୍ଷା ଆରମ୍ଭ ହୋଇ 29 ତାରିଖରେ ଶେଷ ହେବ। ପ୍ରତିଦିନ ଗୋଟିଏ ସିଟିଂରେ ପରୀକ୍ଷା ହେବ। ଗତବର୍ଷ ବିଜ୍ଞାନର 5ଟି ବିଷୟର ଅନଲାଇନ୍ ମୂଲ୍ୟାୟନ ହୋଇଥିଲା। ଏଥିରେ ମିଳିଥିବା ସଫଳତା ଦୃଷ୍ଟିରୁ ଚଳିତ ବର୍ଷ ବିଜ୍ଞାନ ଓ ବାଣିଜ୍ୟର ସବୁ ବିଷୟ ଅନଲାଇନ୍ ମୂଲ୍ୟାୟନ କରିବାକୁ ପରିଷଦ ନିଷ୍ପତ୍ତି ନେଇଛି। ତେବେ ଭିତ୍ତିଭୂମି ଅଭାବରୁ କଳା ବିଷୟର ଅନଲାଇନ୍ ମୂଲ୍ୟାୟନ ହୋଇପାରିବ ନାହିଁ।
ଏକ୍ଜାମିନେସନ୍ କମିଟି ନିଷ୍ପତ୍ତି ନେଇଛି, ସେଇଟା ମାର୍ଚ୍ଚ 2 ତାରିଖରୁ ଷ୍ଟାର୍ଟ ହେଇ 29 ତାରିଖ ପର୍ଯ୍ୟନ୍ତ ଚାଲିବ। ଆମେ ଯେମିତି ପୂର୍ବବର୍ଷ ଗୋଟିଏ ସିଟିଂ ପରୀକ୍ଷା ହେଉଥିଲା, କେବଳ ଫାର୍ଷ୍ଟ ସିଟିଂ ପରୀକ୍ଷା ହେବ, ଆଉ ଦ୍ୱିତୀୟ ସିଟିଂ ତ ହେଉନାହିଁ। ତେଣୁ 10ଟାରୁ 1 ଭିତରେ ପରୀକ୍ଷା ହେବ। ତା ଛଡ଼ା ଆମର ଯେଉଁ ପ୍ରାକ୍ଟିକାଲ ଏକ୍ଜାମିନେସନ୍ ହେବା କଥା, ଏଥର ବି ଜାନୁଆରୀ 20ରୁ 30 ଭିତରେ ପ୍ରାକ୍ଟିକାଲ ପରୀକ୍ଷା କରାଯିବ।
ପରୀକ୍ଷା କେନ୍ଦ୍ରଗୁଡ଼ିକୁ ମଧ୍ୟ ଚିହ୍ନଟ କରାଯାଇଛି। ତେବେ ଗତବର୍ଷ ଅନିୟମିତତା ଅଭିଯୋଗ ଆସିଥିବା କେନ୍ଦ୍ରଗୁଡ଼ିକୁ ଏ ବର୍ଷ ବାଦ୍ ଦିଆଯିବ। ସେହିପରି ପ୍ରଶ୍ନପତ୍ର ସୁରକ୍ଷିତ ରଖିବାକୁ ଏକ୍ଜାମିନେସନ ମ୍ୟାନେଜମେଣ୍ଟ ହବ୍ ପ୍ରତିଷ୍ଠା କରାଯିବ। ଏଠାରେ କଡ଼ା ସୁରକ୍ଷା ସହ 24 ଘଣ୍ଟିଆ ସିସିଟିଭି ବ୍ୟବସ୍ଥା ରହିବ। ଅଧଘଣ୍ଟାଏ ପୂର୍ବରୁ ପ୍ରଶ୍ନପତ୍ର ପରୀକ୍ଷା କେନ୍ଦ୍ରରେ ପହଞ୍ଚିବ। ସ୍ୱତନ୍ତ୍ର ନିରୀକ୍ଷକଙ୍କ ଉପସ୍ଥିତିରେ ପ୍ରଶ୍ନପତ୍ରକୁ ଖୋଲାଯିବ। କପି ରୋକିବାକୁ ବିଶେଷ ବ୍ୟବସ୍ଥା କରାଯାଇଛି। ଜିଲ୍ଲା, ଆଞ୍ଚଳିକ ଓ ରାଜ୍ୟ ସ୍ତରରେ ସ୍କ୍ୱାଡ୍ ଗଠନ ହେବ। ଏହି ସ୍କ୍ୱାଡ୍ ପରୀକ୍ଷା କେନ୍ଦ୍ରଗୁଡ଼ିକୁ ଅଚାନକ ଗସ୍ତ କରିବ।
ଆମେ ତ ପ୍ରିପାରେସନ୍ କରୁଛେ, ଭଲ ଚାଲିଛି। ତ ଅବଶ୍ୟ ଏବେ ଯେଉଁ ସାଇନ୍ସ ଆଉ କମର୍ସ ଛୁଆମାନଙ୍କର ଯେଉଁ ପ୍ୟାଟର୍ନ ଚାଲିଲା, ତା ଦେହରୁ ଆମେ ଯଦି ଆର୍ଟ୍ସ ଛୁଆମାନଙ୍କ ପାଇଁ ସେ ପ୍ୟାଟର୍ନଟା ହେଇପାରିଥାନ୍ତା, ତ ଆମେ ବହୁତ ଭଲ ମାର୍କ ରେଜଲ୍ଟ ବି ହେଇପାରିଥାନ୍ତା।
ପ୍ରତିବର୍ଷ ଯେମିତି ପଦକ୍ଷେପ ନିଆଯାଏ, ସେ ପାଇଁ ଆମେ ପ୍ରସ୍ତୁତି ପର୍ବ ମଧ୍ୟ ଆରମ୍ଭ କରିଦେଇଛୁ। ନୋଟିସ୍ ବା ଅନ୍ୟ କୌଣସି ଅସାଧୁ ଉପାୟ ଅବଲମ୍ବନ ନ ହେବ, ସେ ପାଇଁ ଆମେ ଗୁରୁତ୍ୱ ଦେଇକି ପରୀକ୍ଷା ଭଲ ଭାବରେ କଣ୍ଡକ୍ଟ କରିବୁ ବୋଲି ଆମେ ଆଶା।
ସେହିପରି ଧନ୍ଦାମୂଳକ ଶିକ୍ଷା ପରୀକ୍ଷା ମାର୍ଚ୍ଚ 18ରୁ 29 ତାରିଖ ମଧ୍ୟରେ କରାଯିବ। ସର୍ବଭାରତୀୟ ଏଣ୍ଟ୍ରାନ୍ସ ପରୀକ୍ଷା ଦେବାରେ ଯେପରି ଛାତ୍ରଛାତ୍ରୀ ଅସୁବିଧାର ସମ୍ମୁଖୀନ ନ ହେବେ, ସେଥିଲାଗି ଜୁନ୍ 15 ତାରିଖ ପୂର୍ବରୁ ରେଜଲ୍ଟ ପ୍ରକାଶ ପାଇଁ ପୂର୍ବରୁ ସୁପ୍ରିମକୋର୍ଟ ଗାଇଡଲାଇନ୍ ଜାରି କରିଥିଲେ। ବାଲେଶ୍ୱରରୁ ରାଜକିଶୋର ବେହେରା ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବଯାନୀଙ୍କ ସହ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।